ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ IRCTC application ବ୍ୟବହାର କରୁଥିବେ। ତ ଯଦି IRCTC ଆପ୍ଲିକେସନ୍ରେ ଆପଣ ଆଡ୍ରେସ୍ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ତ କେମିତି କରିବେ, ଆଜି ଏହି ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣ IRCTC application open କରିଦେବେ। ଓପନ୍ କଲା ପରେ ଏମିତି ଆସିବ। ଆପଣ ମାଇ ଆକାଉଣ୍ଟରେ କ୍ଲିକ୍ କରିବେ। ତାପରେ ପିନ୍ ଦେଇଦେବେ, ଲଗ୍ଇନ୍ କରିନେବେ। ତ ଏମିତି ଆସିଯିବ। ଆପଣ ମାଇ ଆକାଉଣ୍ଟରେ କ୍ଲିକ୍ କରିବେ। ମାଇ ଆକାଉଣ୍ଟରେ କ୍ଲିକ୍ କଲା ପରେ ମାଇ ପ୍ରୋଫାଇଲ୍ ଦେଖୁଥିବେ, ମାଇ ପ୍ରୋଫାଇଲ୍ରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏମିତି ଆସିଯିବ। ଆପଣ ଉପରେ ଦେଖୁଥିବେ ଏଡ଼ିଟ୍, ଏଡ଼ିଟ୍ରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ତଳକୁ ଟିକେ ସ୍କ୍ରୋଲ୍ କରିବେ। ତ ଦେଖନ୍ତୁ, ଆପଣଙ୍କ ଆଡ୍ରେସ୍ ଯାହା ଦେଇଥିବେ, ତ ଏଇ ଜାଗାରେ ଆସିଯିବ। ତ ଆପଣ ଯାହା ବି ଚାହିଁବେ ଚେଞ୍ଜ କରିପାରିବେ। ତ ଆପଣଙ୍କ ଆଡ୍ରେସ୍ ଚେଞ୍ଜ କଲା ପରେ ତଳେ ଦେଖୁଛନ୍ତି ନେକ୍ସଟ, ନେକ୍ସଟରେ ଆପଣ କ୍ଲିକ୍ କରିବେ। ତ ଏମିତି ଆସିଯିବ। ଆପଣ ଅପଡ଼େଟ୍ ପ୍ରୋଫାଇଲ୍ ଦେଖୁଥିବେ, ତ ସେଥିରେ ଆପଣ କ୍ଲିକ୍ କରିବେ। କଂଗ୍ରାଚୁଲେସନ୍, ପ୍ରୋଫାଇଲ୍ ଅପଡ଼େଟ୍ ସକ୍ସେସଫୁଲି। ତ ଆପଣଙ୍କର ଆଡ୍ରେସ୍ ଚେଞ୍ଜ ହେଇଯିବ। ତାର ଓକେରେ କ୍ଲିକ୍ କରିଦେବେ। ତ ଏମିତି ଆପଣ ଆପଣଙ୍କ ଆଡ୍ରେସ୍ ଚେଞ୍ଜ କରିପାରିବେ।